ସରିଲା ପଞ୍ଚାୟତ ପର୍ବ, ପୌର ପାଇଁ ପ୍ରସ୍ତୁତି ଆରମ୍ଭ। 24ରେ ପଡ଼ିବ ଭୋଟ। ନିର୍ବାଚନ ପାଇଁ ହାତରେ କମ୍ ସମୟ ଥିବାବେଳେ ଆସନ୍ତାକାଲିଠୁ ଆରମ୍ଭ ହେବ ନାମାଙ୍କନ। ପଞ୍ଚାୟତ ନିର୍ବାଚନରେ ଏକତରଫା ବିଜୟ ପରେ ପୌର ଉପରେ ନଜର ପକାଇଛି ବିଜୁ ଜନତା ଦଳ। ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ପ୍ରକ୍ରିୟା ସାରି ପଞ୍ଚାୟତ ରେଜଲ୍ଟ ରିପିଟ୍ ଲକ୍ଷ୍ୟରେ ଶାସକ ଦଳ। ଏପଟେ ତ୍ରୁଟି ସୁଧାରି ସହର ଭୋଟ ହାତେଇବା ଆଶାରେ ବିରୋଧୀ।
24ରେ ପୌର ଭୋଟ, 26ରେ ଗଣତି, ସେହିଦିନ ଆସିବ ଫଳାଫଳ। ପୌର ନିର୍ବାଚନ ପାଇଁ ହାତରେ କମ୍ ସମୟ। ବୁଧବାରଠାରୁ 7 ତାରିଖ ଯାଏଁ ପ୍ରାର୍ଥୀପତ୍ର ଦାଖଲ। ଚଳିତ ଥର କର୍ପୋରେଟର ଓ କାଉନସିଲର ସହ ମେୟର ଓ ଅଧ୍ୟକ୍ଷ ପଦ ପାଇଁ ବି ହେବ ପ୍ରତ୍ୟକ୍ଷ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନ ଉପରେ ୩ ଦଳର ଆଖି। ଗ୍ରାମାଞ୍ଚଳରେ ବିରୋଧୀଙ୍କୁ ଜବରଦସ୍ତ ଝଟକା ଦେଇ ଲୋକଙ୍କ ଆସ୍ଥାଭାଜନ ହୋଇଛି ବିଜେଡି। ଶାସକ ଦଳ କ୍ୟାମ୍ପ ଉତ୍ସାହିତ। ଏହି ବିରାଟ ବିଜୟର ଆତ୍ମବିଶ୍ୱାସ ନେଇ ସହର ଭୋଟ ହାତେଇବା ପାଇଁ ଆଶା ବାନ୍ଧିଛି ଦଳ। ପ୍ରାର୍ଥୀ ଚୟନ ପ୍ରକ୍ରିୟା ପ୍ରାୟତଃ ଚୂଡ଼ାନ୍ତ, କେବଳ ସୁପ୍ରିମୋଙ୍କ ମୋହରକୁ ଅପେକ୍ଷା। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ, ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ପୁଞ୍ଜି କରି ମଇଦାନକୁ ଓହ୍ଲାଇବ ଶାସକ ଦଳ। ବିଜେଡି ଲୋକଙ୍କ ସମସ୍ୟା ସହ ଥିବାରୁ ପଞ୍ଚାୟତ ରାୟ ସହରାଞ୍ଚଳରେ ବି ପ୍ରତିଫଳିତ ହେବ ବୋଲି ଦଳର ନେତାମାନେ କହିଛନ୍ତି।
ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ପାଖକୁ କହିବୁ, ତାଙ୍କର ଯାହା ସୁଖ ଦୁଃଖ ଅଛି ସେଥିରେ ଆମେ ଯାହା ସବୁ ଅଛି ବି କିଛି ସବୁ ତ କାମ ସଲ୍ଭ ହେଇନଥିବ, ସେଥିପାଇଁ ଆମେ ତାଙ୍କୁ କହିବୁ କି ଆମେ ଯାହା କରିବା ପାଇଁ ପରେ ଅଛି ଆମେ ତାଙ୍କ ସାଙ୍ଗରେ ସାଥ ଦେବୁ। ବେସିକାଲି ତାଙ୍କ ସାଙ୍ଗେ ଆମର ଗୋଟେ ଟ୍ରଷ୍ଟ ବିଲ୍ଡିଂ ଯେଉଁ ଏକ୍ସରସାଇଜ, ସେଇଟା କେବଳ ଗୋଟିଏ ଇଲେକ୍ସନରେ ହୁଏ ନାହିଁ, ବର୍ଷ ବର୍ଷର କାମ ପରେ ହେଇଥାଏ। ଆଉ ସେଇଟା ଆମେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇପାରିଛି।
ପଞ୍ଚାୟତ ଫଳାଫଳ ପରେ ବିରୋଧୀ କ୍ୟାମ୍ପରେ ନିରାଶ। ପରାଜୟର ପୋଷ୍ଟମର୍ଟମ ସହ ତ୍ରୁଟି ସୁଧାରି ମଇଦାନକୁ ଓହ୍ଲାଇବାକୁ ବିଜେପି କରିଛି ରଣନୀତି। ସେପଟେ ପୌର ଭୋଟ ପାଇଁ ବୈଠକ ପରେ ପ୍ରାର୍ଥୀ ଚୟନ ଶେଷ କରିଥିବା କଂଗ୍ରେସ ଆବଶ୍ୟକ ହେଲେ ବାମଦଳ ସହ ମେଣ୍ଟ କରିବ ବୋଲି ସଂକେତ ଦେଇଛି। କମ୍ ସମୟ ଭିତରେ ପୌର ନିର୍ବାଚନ ହେଉଥିବାରୁ କଂଗ୍ରେସର ଆତ୍ମବିଶ୍ୱାସ କମିଯାଉଛି। ତଥାପି ଲୋକାଲ ଇସ୍ୟୁକୁ ନେଇ ଲୋକଙ୍କ ପାଖକୁ ଯିବ ବୋଲି କହିଛି।
ପ୍ରସ୍ତୁତି ବୈଠକ ଏବେ ବି ଚାଲିଥିଲା। ଆମର ରାଜ୍ୟ ସଭାପତି ବାରମ୍ବାର ପ୍ରସ୍ତୁତି ବୈଠକ ନେବା ପାଇଁ ଆରମ୍ଭ କରିଦେଇଛନ୍ତି। ଆମେ ସମସ୍ତଙ୍କୁ ଡାକିକି ବହୁତ ଥର ଆଲୋଚନା କରିସାରିଲେନି। ଆଉ ବର୍ତ୍ତମାନ ଆମେ ଗୋଟେ ରୋଡ଼ ମ୍ୟାପ୍, ଆମର ଯେଉଁ ସାମ୍ନାରେ ରାସ୍ତା ଅଛି, ସେଇଟା ଆମେ ଟିକେ ଠିକ୍ଠାକ୍ କରୁଛୁ ଆଉ ନିଶ୍ଚିତ ଭାବରେ ଆମେ ଭଲ ଲଢ଼େଇ କରିବୁ।
ଆମର ତ ସିପିଆଇ ସିପିଏମ୍ ସହିତ ମେଣ୍ଟ ଅଛି। ଯଦି ସେମାନେ ଚାହିଁବେ ଆମେ ମେଣ୍ଟ କରିବାକୁ ପ୍ରସ୍ତୁତ ଅଛୁ। ଆମର ତ ମେଣ୍ଟ ଭାଙ୍ଗିନି ଏପର୍ଯ୍ୟନ୍ତ ନା ସେପରି ଆଲୋଚନା ହେଇନି, କିନ୍ତୁ ସେମାନେ ଯଦି ମେଣ୍ଟ କରିବା ପାଇଁ ପ୍ରସ୍ତୁତ, ଆମେ ମେଣ୍ଟ କରିବା ପାଇଁ ପ୍ରସ୍ତୁତ।
ଚଳିତ ଥର 106 ପୌର ସଂସ୍ଥାରେ ହେବ ନିର୍ବାଚନ। 47ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସିରେ ହେବ ନିର୍ବାଚନ। ଏହାସହ 3 ମହାନଗର ନିଗମ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁରରେ ବି ହେବ ନିର୍ବାଚନ। ସମୁଦାୟ 41 ଲକ୍ଷ ଭୋଟର ଥିବାବେଳେ ପୌର ପରିଷଦରେ 27 ଲକ୍ଷରୁ ଅଧିକ ଭୋଟର ଏବଂ 3ଟି ମହାନଗର ନିଗମରେ 14 ଲକ୍ଷରୁ ଅଧିକ ଭୋଟର ମତ ସାବ୍ୟସ୍ତ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।